ବର୍ତ୍ତମାନର ବଡ଼ ଖବର ଏବଂ ଦୁଃଖଦ ଖବର ଆସିଛି। ଯାତ୍ରୀ ନେଇ ଯାଉଥିବା ବେଳେ ଅରୂପାନନ୍ଦ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭଦ୍ରକରୁ ଆନନ୍ଦପୁର ଯାଉଥିବା ବେଳେ ବନ୍ତ ତ୍ରିକୋଣିଆ ଛକ ନିକଟରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ ଅରୂପାନନ୍ଦ ବସ୍ ପ୍ରଥମେ ଏକ 11 କେବି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଏହି ସମୟରେ ନିଜ ଘର ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ସୁଧାକର ଧଳ ନାମକ ଜଣେ ବ୍ୟକ୍ତିଙ୍କ ଉପରେ ବସ୍ଟି ଚଢ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ପାଖାପାଖି 10 ଜଣ ଯାତ୍ରୀ ଆହତ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ମେଡିକାଲରେ ପହଞ୍ଚିଛନ୍ତି। ସେମାନଙ୍କୁ ସଠିକ୍ ଚିକିତ୍ସା କିପରି ଯୋଗାଇ ଦିଆଯିବ, ସେଥିପାଇଁ ବିଧାୟକ ସଞ୍ଜୀବ ମଲ୍ଲିକ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ବସ୍ଟି ଭଦ୍ରକରୁ ଆନନ୍ଦପୁର ଯାଉଥିଲା। ବସ୍ରେ ଯାତ୍ରୀ ଭରପୁର ଥିଲେ। ଏହି ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ପ୍ରଥମେ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା ବସ୍। ଧକ୍କା ଦେବା ପରେ ସେହି ସ୍ଥାନରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କ ଉପରେ ଚଢ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ।
ଭିତରେ ମୋତେ ଖବର ଆସିଲା ଯେ ଯୋଉ ଅରୂପାନନ୍ଦ ଯୋଉ ବସ୍ ଅଛି, ଆମର ଟିଲୋ ପାଖାପାଖିରେ ସେ ଆକ୍ସିଡେଣ୍ଟ ହେଇଛି, ଜଣଙ୍କର ଦେହାନ୍ତ ହେଇଛି ଏବଂ ଏଇଖିଣି ବର୍ତ୍ତମାନ ସୁଦ୍ଧା ଭଦ୍ରକ ମେଡିକାଲରେ 4 ଜଣ ପେସେଣ୍ଟ ଆସିଛନ୍ତି। କେଉଁ ପରିସ୍ଥିତିରେ କ'ଣ ଆକ୍ସିଡେଣ୍ଟ ହେଇଛି ମୁଁ ଟୋଟାଲ ଜାଣିନାହିଁ ଏବଂ ମୁଁ କଲେକ୍ଟର ସହିତ କଥା ହେଇଛି। ତୁରନ୍ତ ଏଇ ଯୋଉ ଜିନିଷଟି ହେଇଛି ଏମର୍ଜେନ୍ସିରୁ ଅଫିସର ପଠାଇବା ପାଇଁ ଏବଂ ସେଠି ଯୋଉ ରାସ୍ତା ରୋକ ହେଇଛି ବନ୍ଧରେ ସେଠିକି ମଧ୍ୟ ଅଫିସର୍ସ ପଠାଇବା ପାଇଁ ଏବଂ କଲେକ୍ଟର ଗଲେ ମୁଁ ସପ୍ଲିମେଣ୍ଟ ପଠାଉଛି। ଏସ୍ପିଙ୍କ ସହିତ କଲେକ୍ଟର କଥା ହେଇଛନ୍ତି। ଯିଏ ଦୋଷୀ ନିଶ୍ଚିତ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁମାନେ ଚିକିତ୍ସା ପାଇଁ ଆସିଛନ୍ତି, ମୁଁ କହିଛି ତୁରନ୍ତ ତାଙ୍କ ଚିକିତ୍ସା କରିକି ଏଠି ଯଦି ଫର୍ଦର ଚିକିତ୍ସା ଦରକାର ହେବ କଟକ ରେଫର କରିବା ପାଇଁ ମଧ୍ୟ ମୁଁ କଲେକ୍ଟରଙ୍କ ସହିତ କଥା ହେଇଯାଇଛି ଓଭର ଟେଲିଫୋନ।